ନେଇଆ। ଆଜି ଗ୍ରାଇଣ୍ଡର ଆମର କ'ଣ ହେଇଛି ଫ୍ରେଣ୍ଡ, ଗ୍ରାଇଣ୍ଡର ତାରଟା ଛିଣ୍ଡି ଯାଇଛି, ଯାହାଫଳରେ କି ଆମର ରୋଷେଇବାସ ଆଜି ହେବା ମୁସ୍କିଲ ହେଇଯାଇଛି। ମୂଷା କାଟି ଦେଇଛି। କେଉଁଠୁ ଆଇଛି କ'ଣ ନାହିଁ। ଦେଖ, ଗ୍ରାଇଣ୍ଡର ଚାଲୁନି, ରୋଷେଇ ହେଉନି, ଡାଲମା ଭାତରେ ଜୀବନ ଯାଉଛି। ସେଥିପାଇଁ ଠିକ୍ କରିବାକୁ ହେଲେ ବର୍ତ୍ତମାନ ଏଇକ୍ଷଣା ଡାକ୍ତରଖାନା ନେବାକୁ ପଡ଼ିବ ଇମର୍ଜେନ୍ସିରେ। ଇମର୍ଜେନ୍ସି ବର୍ତ୍ତମାନ କେହି ନାହାନ୍ତି, ଆମକୁ ଠିକ୍ କରିବା ଆସେ ନା, ଯାହାଫଳରେ କି ବାୟା
ଆଉ ହଁ, ଏଇଟା କାହାର?
ରେ ବାୟା
ଏଇଟା ନାଁ ଲେଖା ହେଇଛି ଏଇଟା।
ବାବୁନା, ଯୋଉଠୁ ହେଲେ ଆଜିକାଲି ଶିକ୍ଷା ସବୁ ମିଳୁଛି ୟୁଟ୍ୟୁବରୁ।
ଆଜ୍ଞା।
ୟୁଟ୍ୟୁବରୁ କ'ଣ ମିଳୁଛି? ଶିଖ ଏବେ ଡାଉନଲୋଡ଼ କରୁଛନ୍ତି, ଦେଖୁଛନ୍ତି, ଯାହାଫଳରେ ରାଣୀମା କରୁଛନ୍ତି ସବୁ କର। ଦିଅ ପେଚକସ ଦିଅ।
ପ୍ଲଗ୍ କାଇଁ ତା ଭିତରେ ଅଛି?
ବର୍ତ୍ତମାନ ହଁ କଷ ବର୍ତ୍ତମାନ ଆଇଲା ଉଜାର ବକ୍ସ। କ'ଣ କହୁଛୁ?
ଖୋଲିଦେଇଛି, ହଁ, ଗୋଟାଏ ଖୋଲି ଦେଇଛି।
ଆଉ ସେଇଭଳିଆ ଗୋଟେ ଖୋଲିଛି, ଖୋଲିବ ଆଉ ହବ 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 ହବ। ହେଲା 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 ହେଲା। ଯନ୍ତ୍ରପାତି ନାହିଁ ବୋଲି ଯାହାଫଳରେ କି ଆମକୁ ଟିକେ ଭାରି ଅସୁବିଧା ହେଉଛି। ଛୋଟ ମୋଟ ପାଉନି, ତାହେଲେ ଠିକୁଛି।
କଣ ଖାଇବି? ଏଟା ଖୋଲିବ କଣ?
ହେଲା, ହଁ, ଖୋଲିଛି ଆଉ ଖୋଲିଲା।
ହଁ, ଦେଖ।
ଖୋଲିଲା।
ହଁ, ଖୋଲିଛି ଆଉ ଆଇଛି ଆଇଛି ଆଇଛି, ମାଛ ପଡ଼ିଛି ଦେଖ। ନଟ ଖୋଲାକୁ କେତେ କଷ୍ଟ ହେଉଛି ଆପଣମାନେ ଦେଖୁଥିବେ। କ'ଣ ବାହାରିଲାନି ନା କ'ଣ? ଏଇ ବାହାରିଛି ଆଉ ତିନିଟା ବାହାରିଗଲା। ଶିଖିଛି ନା ମୁଁ ଶିଖିଛି ନା ମୋ ପୁଅ ଶିଖିଛି। ଯେକୌଣସି ଜିନିଷ କ'ଣ ମା ପେଟରୁ ଥାଇ ଶିଖିଥାନ୍ତି? ହଉ ହବ, କ'ଣ ହେଲା? ସିଏ ତ ମଣିଷ, ଆମେ ତ ମଣିଷ, କେଉଁ ଜିନିଷ ନ ହଉ। ପୁଅକୁ କହିଲି, ପୁଅ ଚଲଉଛି, ଦେଖାଯାଉ ତାର ଆଜି ଯୋଡ଼ା ହେଇପାରୁଛି କି ନ ହେଇପାରୁଛି। ସବୁ ଆପଣମାନେ ଦେଖିବେ ଗୋଟି ଗୋଟି କରି। ଆଉ ବେଶୀ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନଙ୍କୁ ତାହେଲେ ଛୋଟିଆ ଲାଇକ୍ ଟିକେ କରିବେ।
ଖୋଲି ପଡ଼ିଲା।
ଖୋଲିଗଲା ଦେଖ, ଜୟ ବଜରଙ୍ଗବାଲି। ଦେଖ ଦେଖ, ଢକଣ ଖୋଲିଛି, ତା ଭିତରେ ଆଗେ ସଫା କରିଦେ ବ୍ରସ୍।
ଏ ରୁହ, କୋଉଠି ଭାଙ୍ଗି ଭୁଙ୍ଗି ସେ ଆମର ନୁହଁ, ସେଇ ଯୋଉ ମାଡ଼ାମ ଥରେ କରିଥିଲା ନା।
ନା ନା, ରୁହ। ତାର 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 କାହିଁ? ର, ପଡ଼ିଯିବ କୋଉଠି।
ତାର ଏଇଠି ଲାଗିବ।
ର ର, ତାର ମୁଁ ନଗେଇଦେବି, ତାର ମୁଁ ନଗେଇବି।
ହଁ, ସବୁ ଆସେ।
ହୁଁ,
ଏଇଠୁ ତାର ଖୋଲା।
ଆଗେ ଦେଖ କଣ ତମେ ଏମିତି ହାତ ମାର ନା, ତମେ ଦେଖ।
ଏଇ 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 ରୁହ, ହାତ ତା କରେନି।
ଚାରିଟା
ସବୁ ସେ ଯୋଉ ମୋବାଇଲ ଚକରେ ସବୁ।
ଏଇ ର, ହେଇ ଶୁଣୁ,
ହୁଁ।
ସେଗୁଡ଼ା ପୁରା ତାର ଚେଞ୍ଜ ହବ।
କୋଉ
ନା ନା, ଏଠୁ ନୁହଁ, ଏଇଠୁ ଖାଲି ହବ ନାଗିବ।
ଏଇଠି ଏ ପ୍ଲଗ୍ ଖୋଲ।
ସେ ରହିଥାଅ, ଆଗେ ଦେଖ କୋଉଠି ହାତ।
ମୁଁ କହୁଛି, ଆରେ ସେଇ ବା କହୁଛି, ନାଲା କଳାକୁ ନାଲାରେ ଯୋଡ଼ିବୁ, ନାଲାକୁ କଳାରେ କଳାରେ ଯୋଡ଼ିବୁ, ବାସ୍ କାମ ସଇଲା।
କୁହନି ସବୁ କାଇଁ ତମ ଭିଡ଼ିଓ ଏତେ ଦେଖିଲେ ସବୁ।
ବ୍ରସ୍ ନେଇ ଆସୁନା, ଏ କଳା ଯାହା ହେଇଛି ତାକୁ ଛଡ଼େଇ ଦବ, ତେଲ ଚିକିଟା ହେଇଯାଇଛି।
ଗ୍ରାଇଣ୍ଡରଟା ବହୁତ ସଫା ଅଛି। ବ୍ରସ୍ ନେଇ ଆସୁନୁ, ତୁ ବସି କ'ଣ ଦେଖୁଛୁ?
ମାନେ
କାଇଁ ଗୋଟେ ସେମିତି ହଉଛି। ତୁ ଦେ, ମୁଁ ସଫା କରିଦିଏ ତୋର।
ବ୍ରସ୍ଟା ଆଣୁନୁ, ପାଣି ନେଇ ଆ। ଦେଖ, ବର୍ତ୍ତମାନ ଏଇ
ହାତ ମାରିଦେବେ, କିଛି ହବନି।
ଗ୍ରାଇଣ୍ଡର ଭିତର ପୁରା ଧୂଳି ହେଇଛି, ଗନ୍ଦା ହେଇନି।
ସେଇଠି ଶୁଣ୍ଟାରେ ହାତ କାଇଁ ମାରୁଛ? ସେଇଠି କଣ ହଲି ହାଲି ଯିବ ଫିର ସେ।
ଏ ହାତ ସେ ହଲି ହଲି ତା ଭିତର ଠିକ ଅଛି। ଆରେ ସେ ମୋଡ଼ି ହଉଛି ବା,
ତମେ ହଲଉଛ କାହିଁକି ସେମିତି? ହଲଉଛ କାହିଁକି?
ତୋର କ'ଣ ଗନ୍ଦା ପଶି ଯାଇ ତା ଭିତରେ?
ଆଉ କରୁଛ ତ ପରିଷ୍କାର ହବ, ନ କରିଥାନ୍ତା ନାଇଁ।
ତମେ ଏତେ ଜୋର କରୁଛ, ସେ ତାର ହଲୁଛି।
ହଁ ହଁ, ଗ୍ରାଇଣ୍ଡର ଖରାପ ହେଇଛି ତାକୁ।
ତମକୁ ସବୁ ଆସେ ଆଉ ତମକୁ ସବୁ ଆସେ ଆଉ। ଦେଖାଯାଉନି, ଛଅଟା ଚଷମା ନାଇଲେ।
ତାର ସିଧା କରୁଛ ବୋଧେ।
ତାରଟା ଖୋଲିବୁନି ତୁ? ଗୋଟା କଳା ତାର, ଗୋଟା ନାଲି ତାର। ହୁଁ,
ଏଥିରେ ତିନିଟା ଅଛି, କଣ କରିବ
କୋଉଥିରେ?
ଏଥିରେ?
ଏଥିରେ ତିନିଟା ଅଛି,
ହଁ,
ତାକୁ ଛାଡ଼ିଦେବା, କ'ଣ ହେଲା?
ତମେ କରୁଛ, ଖରାପ ହେଇଗଲେ ଏଇନେ ତମ ନାଁ ଦବନି, ଆମ ନାଁ ଦେଇଦବ।
ସେମିତି କଣ?
ଦେଖଉନୁ ତାରଟା, ମୁଁ ଟାଣିବିନି,
ସେ ଅଠାଟା ଛଡ଼ଉନା ଆଗେ।
ସେ ତାରଟା ଫୋପଡ଼ା ହେଇଯିବ। ମୁଁ ନଖଟା କାଟି ଦେଇଛି ବୋଲି ଛଡ଼େଇ ର। ତୁ କ'ଣ ତୋର ସଦାବେଳେ ତୁ ମାନେ ଇଏ ଯୋଉ ଜିନିଷ ଜାଣି ତୁ ଯାଉନୁ ରୋଷେଇ କରିବୁ।
ଅଧା ଖୋଲି ଟାଣୁଛି, ଆଉ ଟାଇଟ୍।
ସରିଗଲା ନେ। ଓಂ ରାଧେ।
ତେଲ ଚିକିଟା ଅଛି ତାକୁ କାଇଁ?
କପଡ଼ା କ'ଣ ହେଲା? ଆମ ପାଖରେ ଅଛି।
ଯୋଉଟା ଯାହା ଭିତରେ ପଶିଥିଲା ତାରି ଭିତରେ।
ୟୁଟ୍ୟୁବ ଦେଖ, ୟୁଟ୍ୟୁବ ଦେଖ।
ତୁ ଦେଖୁନା, ଟିକେ ଡିଆସିଲି କାଟି ଆଣ।
ଡିଆସିଲି କାଟି କ'ଣ ହବ? ସେଥିରୁ ଉପରୁ କାଟୁଛ କାହିଁକି ତମେ ତାକୁ?
ଆରେ ଆମେ କ'ଣ ବିଜୁଳି ବାଲା? ୟୁଟ୍ୟୁବ ଦେଖୁନୁ ତୁ। ଡିଆସିଲି କାଟି ଆଣୁନୁ, ମାରିଦେବେ ହବ। ଡିଆସିଲି କାଟି ମାରିଦେଲେ ଜଳେଇଦେବା ଟିକେ।
ସୁକାନ୍ତ ମଉସା ଟାଣୁଥିଲେ, ଦିଟା ଦାନ୍ତ ଏକାଥରେ ବାହାରିଗଲା।
ତାରଟା ତୋ ପାତଟା ଆଣିଦେ।
ଗୁଣ୍ଡିକିଆ ଦାନ୍ତରୁ ସେଟା ବାହାରିଗଲା।
ପୁରା ଛିଣ୍ଡିଗଲା ଦେଖ।
ଆଉ ଗୋଟେ ଅର୍ଥିଙ୍ଗ ପାଇଁ ତାର ସିଏ।
ୟୁଟ୍ୟୁବରେ ଦେଇକିନି।
ଆର୍ଥ କୋଉଥିରେ ଅଛି?
ଆର୍ଥ ସେଇ ପାଉନୁ ବାବୁ ପଚାରି
ହୁଁ।
ନା ନାଇଁ, ମୁଁ କହୁଛି ଦେଖ କର। ଫଟ କିନା ଟାଣି ପକେଇ ଖୋଲିଦେଇ। ମୁଁ ତାକୁ ପୁଅକୁ ବାର ବାର କହି ପଠେଇ ଟୁ ପିନ୍ ବାଲା କହିକି ଆଣିବୁ।
ନା। ଟୁ ପିନ୍ ହଉ, ଥ୍ରୀ ପିନ୍ ହଉ।
ଆମ ପୁଅ।
90 ଟଙ୍କା ନେଇଛି ଏ ଲୋକାଲଟା।
ହଉ।
ଆଶାର ଓରିଜିନାଲ ରଖିବେ। ତାଉ ଏ ଟେପ୍ ନଗେଇଦେ।
ଟାଣି
ସେଇ ତାରଟା ଆ ଭିତରେ ପଶିକି ଆଇଥିଲା।
ତାରଟା ବା ତା ତଳକୁ କନେକ୍ଟ ହେଇଛି, ତାକୁ ପସେଇଦେବ।
ଏଇଟା ଏମିତି ହେଇକି ଆ ଭିତରେ ଆଇଥିଲା। ବୁଝିଲୁ? ଏଇଟା ଏମିତି କରିକି
ତୋତେ ତାର ଧରିବାକୁ କହିଲି, ତୁ ସେଠି ଯାଇ ଇଏ କଲୁ।
ଏତେ ଥର ତାକୁ କାହିଁ ବୁଲଉଛ ତୁମେ? ତା ସରେଇ ଦବ ନା କ'ଣ? ଢିଲା କରି ବାନ୍ଧୁଛ।
ହେଲା କାଇଁ ହବ?
ଢିଲା ଢିଲା ତ ବାନ୍ଧୁଛ ଢିଲା।
ଏ ତାରଟା ଟାଣି ସେ 100 ଟଙ୍କା ନେଇଥାନ୍ତା, ସେ ଖରାପ କ'ଣ କହିଲା? ଆମେ ତିନି ଜଣ ଲାଗିଛେ। ତାରଟାକୁ ଟାଣି ଦବ, ମୁଁ ଟିକେ ଟାଣି। ହଁ, ଏମିତି ହେଲେ।
ଏଟାରେ ବ୍ଲାକ୍ ଟେପ୍ ଗୁଡ଼େଇ ଦଉନା।
ବ୍ଲାକ୍ ଟେପ୍ ଉଡ଼େଇ ଦିଅ। ହଁ, ପ୍ଲଗ୍ ଲଗେଇ ଦେବେନି।
ତୁ ସେ ୟୁଟ୍ୟୁବରେ ଦେଖୁନୁ।
ଆରେ ୟୁଟ୍ୟୁବରେ ତ କ'ଣ ଦେଖିବ?
ଆରେ ଇଏ ତିନି ଟିକିଆ ତାର।
ଆଉ ସେ କିଛି ନୁହଁ, ତମେ ଦେଖୁନା କ'ଣ ହବ? ବ୍ଲାକ୍ ଟେପ୍ ନଗେଇ ସେ କିଛି ହବନି କିଛି। ଆର୍ଥିଂ ଡାଇରେକ୍ଟ ସେଇଟା। ଏଇଟା ଲଗେଇଥିଲେ କରେଣ୍ଟ ତା ଦେହରେ ଲାଗିବନି।
ଆଉ ପୁରା ଗୁଡ଼େଇ ଦିଅ। କ'ଣ କଲ? ତା ଭିତରେ କୋଉଠି ଓଳି ପଡ଼ିକି ଲାଗି ଲୁଗିଯିବ। ଆଉ ପୁରା ଗୁଡ଼େଇ ଦିଅ ତା ଉପରେ।
ବନ୍ଦ କାହିଁ କରୁଛ? ଏମିତି ନଗଉନା।
କୋଉଟା?
ଏମିତି ନେଇକି ଲଗେଇ ଦିଅ।
ନଗଲେ କ'ଣ ହବ?
ଚେକ୍ କରିବନି ଫିର ତାକୁ କଣ ବାର ବାର ଖୋଲତେ ରହିବ ତାକୁ? ଆଣେ ଆସନ୍ ପ୍ଲଗ୍ରେ ଲଗାଅ ତାକୁ।
ଏ କୋଉଠି ପୋଡ଼ି ପଡ଼ିଯିବ।
ନା,
ହୁସିଆରି, କରେଣ୍ଟ ଫରେଣ୍ଟ ମାରିବ।
କୁଲର ତ ଚାଲିଲା, ଆମର ଗ୍ରାଇଣ୍ଡରଟା ଆମେ କରିଦେଲୁ ହାତେ ହାତ ଠିକ୍। ବର୍ତ୍ତମାନ ତାକୁ ସେଟିଂ କରିବା।
ତମେ ସିଆଡ଼େ ଟାଣିକି ନେଇଯାଉ।
କୁଆଡ଼େ ଗଲା ତା?
ଦିଅ ଦିଅ ଦିଅ। କୋଉଠୁ
ହୁଁ।
ହଁ, ତା ଖାପ ଥାଉ ପା।
ଏକର ନୁହଁ।
ଆରେ ତା ଖାପ ଥାଉ ବା।
ହୁଁ।
ଖାପା ଫାପା ନାହିଁ।
ଆଉ ଗୋଟେ ଗାତ ଭଳିଆ ସେ କରେ ଦେଖିନି ଅଛି।
ଖାପା କୋଉଠି ଅଛି କୁହନି? ହଁ, ଅଛି।
ହଁ।
ଫେର।
ସେ ପିନ୍ଟା ଦଉନୁ ତା ଭିତରକୁ, ଯୋଉଟା ହାତ ପାଖକୁ ଯାଇଛି।
ଏଇଟା ଏମିତି।
ନା ନା ନା।
ସେଟା କରକୁ ଆସିବ।
ଏଇଟା ଏମିତି।
ହଁ।
ଏମିତି ଏମିତି ଦିଆ।
ହଁ।
ହଁ।
ସେ ଗାତ ଭିତରେ ତାର ପଶୁଛି।
ଦେଖ, ଖୋଲ ତାକୁ, ଇଏ ତାରରେ ବାନ୍ଧ।
ଇଞ୍ଜିନିୟର ଆମେ ନା
ଶୁଣ, ଏଟା ଟାଣିଲେ ପଦାକୁ ପଳେଇ ଆସିବ ପା। କଥା କାଇଁ ବୁଝୁନା? ତାକୁ ବାନ୍ଧ ଆଗେ କୋଉଠି।
ତୁ ଟାଣିକି ଭରେ।
ହଁ।
ତାପରେ ଦିଅ ନେବେ ଦଉନ, ହେଇଯିବ।
ହେଲା, ସେଇଠି ମୁଁ କରୁଛି।
ହଁ।
ଏ ଭାଇ।
ଏଇଠୁ ଏଇଠୁ।
ହଁ, ଏଇ।
ଏମିତି ରହିବ। ଏଇଟା ରହିଲେ ସାଡ଼କୁ ତାର ଖସିବନି, ହେଲା? ତା ଭିତରକୁ ପୁରଉନା।
ହଁ, ତମେ ଦିଅ ନା ତାକୁ କାଟ ସେ ନା, ତମେ ସେତିକି କାଟିଦବ, କେମିତି ତାକୁ ଦବ କର?
ରୋ ଟିକେ ସେମିତି କାଇଁ ଗୋଟେ
କୋଉଟା କାଟିବୁ?
ରୁହ, ଟେକୁନା, ଟେକ।
ତାରୁ କାଟିବି।
ହଁ, ଦିଅ।
ଦିଅ।
ରୁହ, ତାର କାଇଁ କାଟିବୁ? ଏଇଟାକୁ ଟିକେ କାଟିଦେଲେ ଆ ଭିତରକୁ ତାର ପଶିଯିବ, ହେଲା?
କୋଉଟା କାଟିଦେବି?
ଓ, ଏଇ କରୁରୁ ଟିକେ।
ହଁ, ତରୁ କରୁ।
ହଁ।
ତାରୁ କାଟିଦେବି।
ହଁ, ଉଠ, ମୁଁ ଯାହା କହୁଛି ସେୟା କର। ଏଇଟା ରହିବ, ତାର ଆଉ ଟାଣିବନି। ଏଇଟା ସେଇଟାହିଁ ଦେଇଛି, ବୁଝିପାରିଲ? ଏଇଠୁ
ଏଇଟା ଆମେ ଯାହା ହେଲେ କଟୁଛି।
ସେଇଠି କାଟିଦେଲେ ତାର ତ ଦେଖାଯିବ, ଫେର ସେଇଠୁ ଭାଙ୍ଗିବ ତାର।
ଆଉ ତାର ଭାଙ୍ଗୁ, କାଟିଦେବ ତାର। କାଇଁ କାଟୁଛୁ?
କାଇଁ ସେ ତାରି ଟାଣି
ତାକୁ କାଇଁ କାଟୁଛୁ? ଆକୁ ଟିକେ କରରୁ କାଟିଦେ।
ଏଇଟା କଟିବ।
ହଁ, ଟିକେ ଟିକେ।
ସେ କଟିବ ସେଠୁ। ସେଟା ତା ଖାଞ୍ଚ ଦିଆ ହେଇଛି।
ଖାଞ୍ଚ ଫାଞ୍ଚ କିଛି ସେ ତାର ଦେଇଥିଲୁ ବୋଲି ତାର ମାପରେ ଟିକେ ଟିକେ କାଟିଦେ। ହଁ, ବେଶୀ ନୁହଁ, ଏମିତି। ହଁ।
କ'ଣ କରୁଛ କି କିଛି ବୁଝିପାରୁନି।
ଏକରୁ କାଟ।
ନାଗିଛନ୍ତି।
ସିଏ ତମେ ଏତେ ସାଇଜ କଲେ ସିଏ ହବ।
ତାର ପେଚରେ ପଶିବ ନା କଣ? ନାଗିଲେ କଣ ତୋ କଥାରେ ପଶିଯିବ ନା?
ଆଗେ ସେ
ଟର୍ଚ ଦେଖ।
ଟର୍ଚ ମାର।
ଟର୍ଚ ତମେ ଦେଖାଅ, ସେ ସାଇଜ।
ଆଗେ ଚାରିଟା ପିସ୍ ହାଫ ହାଫ ପଶି ଯାଇ
ଏତେ ଦିକ୍କତ ହଉଛି ଗୋଟେ।
ଦେଖଉନା ତମେ ଟର୍ଚ।
ଆରେ, ସେ ଚୁମ୍ବକ ବାଲା ନଗେଇ ନଗେଇ ଦେ, ଦେଖେ, ପେଚକସରେ ନଗେଇ ଦେ, ଚୁମ୍ବକ ଲାଗିଯିବ।
ଦେଖାଅ ଦେଖାଅ ଆଖିରେ। ପଛ।
ପୁରା ଭିଡ଼ିଓ।
ହେଇଛି।
ଏଇଟା ଏମିତି ଟାଇଟ୍ କରି ଧରିଥାଉ, ସେ ସାଇଜ ହେଇ ପଶିଛି।
ହଁ। ଗୋଟିଏ ପଞ୍ଚା ଭିଡ଼ି ଦେ ସେଣିକି।
ଗୋଟିକିଆ ବିଡ଼ା ସବୁ।
ଆଗେ ଅଧା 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 ଅଧା।
ଅଧା ଅଧା ବିଡ଼ା ହୁଏ ପା।
ଧ୍ୟାନ ଧ୍ୟାନ।
ପଇଛି।
ହଁ,
ସେ
ଧ୍ୟାନ ଧ୍ୟାନ।
ସେ ଚୁମ୍ବକରେ ତା ଇଏ ଲାଗିଛି, ଚୁମ୍ବକ ଲାଗିଛି, ତୁ ଚୁମ୍ବକରେ ପୁରା।
ଧ୍ୟାନ ଧ୍ୟାନ।
ଆରେ, ପେଚକସରେ ଚୁମ୍ବକ ଅଛି।
ପେଚକସ ସେ ଚୁମ୍ବକ ଇଏ ବାଲା ନୁହଁ ସିଏ।
ହଁ।
ଭଲ ସେ ଦେଖ।
ତା ଗୋଡ଼କୁ ଦାବେ ନା, ଭାଙ୍ଗିଯିବ ଗୋଡ଼ଟା। ହଁ, ସେଗୁଡ଼ା କମ ଧରିବ।
ଦୋକାନ ବାଲା କହିଦେ 100 ଟଙ୍କା ନେବୁ, 100 ଟଙ୍କା। କେତେ ଜଣ ନାଗିଛୁ ଆପଣମାନେ ଚିନ୍ତା କରିଛନ୍ତି।
ହେଲା।
ଧ୍ୟାନ।
ଦେଖନ୍ତୁ, ହେଇଛି।
ଦେଖାଅ ଦେଖ ଦେଖ।
ଆରେ ଦେଖା।
ତା ଆଖିରେ କେମିତି ଏଇ କରିବା ଦେଖାଅ। ହଁ।
ସେ ସେଠି ଯୁଆଡ଼େ ପକେଇବୁ, ସେ ତା ଭିତରେ ଯାଇ ପଡ଼ିଯିବ।
ନା, ସେମିତି କେମିତି ପଡ଼ିଯିବ? ତା ଛାଞ୍ଚ ଫୁଟା ଠିକ ତ।
ଆମର ତ ବନିଗଲା ଗ୍ରାଇଣ୍ଡର। ଦେଖିଲେ ଆପଣମାନେ କେମିତି ଆପଣମାନଙ୍କୁ ଲାଗିଲା ଆମର ଫ୍ୟାମିଲି ଗ୍ରାଇଣ୍ଡର ମିକ୍ସଚର ଠିକ୍ କରିବାଟା? ଏଇଭଳିଆ ଆପଣମାନେ କରିପାରିବେ। କୌଣସି କାମ କାରୁକାର୍ଯ୍ୟ କାମ ନୁହଁ, ମା ପେଟରୁ ଶିଖିନଥାନ୍ତି।
ଥାଉ ଥାଉ, ବେଶୀ ଭାଙ୍ଗିଯିବ।
ଦେଖୁନା, ଟାଇଟ୍
କୋସିସ କଲେ ସବୁ ଜିନିଷ ସକ୍ସେସଫୁଲ ହବ।
ନା, ବେଶୀ ଟାଇଟ୍ ହବନି।
ଏଇଟା ହେଉଛି ଇଏ।
ଥାଉ। ଭାଙ୍ଗିଯିବ ପ୍ଲାଷ୍ଟିକ ଗୁଡ଼ା ପା।
ଆମେ କୋସିସ କଲୁ, ଦୋକାନକୁ ନେଇଗଲୁ।
ଲୁହା ହେଇଛି କଣ?
ଦୋକାନ ବାଲା କହିଲା କି 200 ଟଙ୍କା ପଡ଼ିବ।
ଏ, ସେତିକି ଥାଉ।
ବୋଲେ କାମ କିଛି ନାହିଁ, ଅଫିସରୁ ପଳେଇ ଆଇଛି।
ରାଣୀମା ସାଙ୍ଗରେ ବକ ବକ ହେବା ଅପେକ୍ଷା ଗ୍ରାଇଣ୍ଡରଟାକୁ ଆମେ ଠିକ୍ କରିବା। ମା ପୁଅ ତିନି ଜଣ ଆମେ ସବୁ ବସିଛୁ, ଝିଅ ତାର ପାଠ ପଢ଼ୁଛି। ଗ୍ରାଇଣ୍ଡରଟା ଠିକ୍ ହେଇଗଲା, 200 ଟଙ୍କା ବଞ୍ଚିଗଲା ଗୋଟା ଦିହାଡ଼ି। କାଲିକି ଯଦି କ'ଣ ଖରାପ ହେଲା, ଆଉ ଦୋକାନରୁ ନେବୁ?
ହଉନି ନା।
ଆମେ ଶିଖିଗଲୁ ନା ଆଉ କ'ଣ, ବୁଝିପାରୁଛନ୍ତି? ସେଇଭଳିଆ ୟୁଟ୍ୟୁବ୍ ଯେତେବେଳେ ଆମେ ବନେଇଥିଲୁ, ଆମେ କ'ଣ ଶିଖିଥିଲୁ? ଆମେ କାହା କତିରୁ ଦେଖି ଚାହିଁକି ବନେଇଥିଲୁ। ଏବେ ପୁରା ଏକ୍ସପିରିଏନ୍ସ ହେଇଗଲାଣି ଆମର। ଆଉଛି ନା ଧୀରେ ଧୀରେ ଯେକୌଣସି ଜିନିଷ ପୁରା ତ ଏକ୍ସପିରିଏନ୍ସ ହେଇନି, ଧୀରେ ଧୀରେ ସବୁ ଜିନିଷ ଏକ୍ସପିରିଏନ୍ସ ହେଇଯିବ।
ବେଶୀ ଟାଇଟ୍ କରନା, ପ୍ଲାଷ୍ଟିକ ଗୁଡ଼ା ଭାଙ୍ଗିଯିବ ବା ପୁରୁଣା ପ୍ଲାଷ୍ଟିକ।
ବାସ୍ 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 ବାସ୍। ଦେଖନ୍ତୁ, ବଜାରରୁ ଏଇ ତାର ଆମେ କିଣିକି ନେଇ ଆଇଲୁ।
ହେଇନି।
ଏ ତାର ବାସ୍। ବର୍ତ୍ତମାନ ଢକନ ସବୁ ଦିଆହେବ। ଏଇ ଯେଉଁ ଢକନ ସବୁ ଅଛି, ଢକନ ଦିଆହେଲେ ଆମର ଗ୍ରାଇଣ୍ଡର ଓକେ ହେଇଯିବ। ଇଏ ଅଛି ମାନେ ଇଏ
ଥାଉ ଥାଉ, ସେତିକି ଥାଉ।
ଧରୁନା ବା। ଟାଇଟଟା କଲେ ସିନା।
ବେଶୀ ପ୍ଲାଷ୍ଟିକ ଭାଙ୍ଗିଯିବ।
ଗ୍ଲାସ୍ ରଖିଛି। ଘର କରି ସବୁ ଜିନିଷ ରଖିବା ଦରକାର। ଇଏ ରଖିଛି ପୂଜାର ବକ୍ସ, ଇଏ ରଖିଛି ଘର ଫର କେଉଁଠି ଖଣ୍ଡିଆ ହେଇଗଲେ ନିଆଣ ରଖିଛି, କେଉଁଠି ତଡ଼ାତଡ଼ି ହେବ। ସବୁ ଜିନିଷ ଅଛି, ଖାଲି ଦିମାଗ ଥିବା ଦରକାର। ଦିମାଗ ଆମର ଅଛି ନା ନାହିଁ? ଅଛି ନା? ଏଇ ଜିନିଷଟା।
ହଁ।
ଆଉ ଆମର ଇଲେକ୍ଟ୍ରିସିଆନ୍ ଯିଏ ଆମର ବାବୁ ଥିଲେ, ସିଏ ଥିଲେ ଆମର ଏତେ ଆଉ ପ୍ରକୋପ ନଥାନ୍ତା। ସିଏ ତାର ସବୁ ଖୋଲି ଖାଲି ସିଏ ଠିକ୍ କରିଦେବେ।
ହେଇନି।
ସିଏ ନାହିଁ ତ ଆଉ ଯାଉ ଡାକିଲେ ସିଏ ପଇସା ଦୁଇଟା ନେବ।
ଥାଉ ସେତିକି। ଏଇଆ କିଚେନରେ ଲଗେଇଦେ।
ବାବୁ ଥିଲେ ଏସବୁ ଆମର କେଉଁ ଦିନରୁ ହେଇସାରନ୍ତାନି। 2 ଦିନ ହେଲା ଆମର ଡାଲମା ଭାତ ଖାଉଛି ଗଣେଶ ପୂଜା ବୋଲି ସିନା।
ଆରେ ହେଇଯିବ ପା କହିଲି, ହେଇଯିବା କହିଲି।
ବାସ୍ ସଇଲା। ୟାକୁ ପୁରା ଗ୍ରାଇଣ୍ଡର ସଫା ବି ହେଇଗଲା।
ଦିଅ।
ଦୋକାନରୁ ନେଇଥିଲେ ସେ ସଫା କରିନଥାନ୍ତା।
ଧୀରେ, ଫାଟିଯିବ।
ଏଥିରେ କରଣୀରେ ଏଟା
ଆରେ ଫାଟିଯିବ ବା, ସେ ସେତିକି ରହିବ।
ସେଇଠି।
ଏ ପ୍ଲାଷ୍ଟିକଟା ଏଇଥିପାଇଁ ଦିଆ ହେଇଥାଏ ଠିକ୍ ଏଥିରେ ସେଟା ଆଉ ଟିକେ ପଶିବ।
ଆଉ ଆଉ ପାଣି।
ଆଉ ଗୋଟେ କୋଉଟା?
ଯେତେବେଳେ ରାଣୀମା ମୋତେ କିଛି କହିବ, ପେଟକୁ ଧରିକି ଖେଞ୍ଚି ଦେବି। ଏଇଟା ମୁଁ ରଖିଛି ରହୁନ ବେଶୀ କରି
ଭିତରେ ଫାଟିଯିବ କାରଣ
ରଖିଦିଅ।
ବାପା, ସକାଳେ ନା ଯେତେବେଳେ ସମସ୍ତେ ଶୋଇଥିଲେ ନା, ମୋ ଗୋଡ଼ ନା ବାଡ଼ି ପଡ଼ିଯାଇଥିଲା। କି ଏମିତି କଷ୍ଟରେ ଶୋଇଲି, ଗୋଡ଼ ଖାଲି ତାକୁ ଡାକି ବି ପାଇଲିନି ମୁଁ ସକାଳେ।
ବାଡ଼ି ପକେଇଥା ତୁ ଆଉ ଆମ ପାଖରେ ଶୋଉଛୁ, ତୁ ଏଠି କୁଆଡ଼େ ଶୋଉଛୁ?
ଏଇଟା ରହିଲା ଏମିତି, ସେମିତି ପଶି ଯାଇଥାନ୍ତା ହେଲା ନେ।
ସେ ତାକୁ ଡାକି ପାଇଲିନି। ତମେ ଏଇଠି ବସି ଏପର୍ଯ୍ୟନ୍ତ ଗୋଡ଼ କଥା
ସାଇଲୁ। ବର୍ତ୍ତମାନ ଯିବୁ ସେଠି। କ'ଣ ସେଠି ଗୋଟା କ'ଣ ଗଣେଶ ପୂଜାରେ ସେଠି କ'ଣ ଗୋଟା ଫଙ୍କସନ୍ ହେଉଛି, ଆପଣମାନେ ଦେଖିବେ।
ସେଟା ସରିଗଲା, ସେ ସବୁ ବନ୍ଦ ବାନ୍ଦ କରି ଶୋଇପଡିଛନ୍ତି।
ନା ନା, ଆଉ ସେଠି ଗୋଟେ ଫଙ୍କସନ୍ ହେଉଛି, ସେଠି ଦେଖିକି ଆସିକି ତାପରେ ମୁଁ ଆଜି ଗରମ ପ୍ରବଳ ହେଉଛି, ବର୍ଷା ଦିନଟା ପ୍ରବଳ ବର୍ଷା ହେଉଛି। କାରଣ କାଲି ଗଣେଶ ପୂଜାରେ ଆମେ ସବୁ ପଳେଇ ଯାଇଥିଲୁ ସିଆଡ଼େ ଟିକେ ଫଙ୍କସନ୍ ଖାଇବା ପାଇଁ।
ଟିକେ ଏଇ ଯୋଉ ଏଥିରେ ମେସିନରେ ମାପ ଆଉ ମୁଁ ଛୁଞ୍ଚି ନେଇ ଆସିବି।
ଭାତ ବଞ୍ଚି ପଖାଳ ଖିଆ ହେବ, ପଖାଳ ଆଉ କାଙ୍କୁଡ଼ି ବଡ଼ିଚୁରା ଖାଇବି। ପିଲାମାନଙ୍କ ପାଇଁ ଆଉ କିଛି ଖାଇବେନି, ସେ ତାଙ୍କର ଖାଇ ଦେଇଛନ୍ତି।
ଭାଇ ଅନ୍ ଥିଲା ବା।
ମୁଁ କହିଲି ମୋ ପାଇଁ ଏକଲା କ'ଣ ଆଉ ରୋଷେଇ କରିବ, ତରକାରୀ କରିବ? ଗ୍ରାଇଣ୍ଡର ତ ଆମର ଖରାପ ହେଇଛି।
ଆରେ ଏଟା ନୁହଁ,
ଆଉ ସେଇଥିପାଇଁ ଏଇ ବରାଦରେ ରାଣୀମା ଥିଲେ ଆମର ଗ୍ରାଇଣ୍ଡର ଠିକ୍ ହେଇଗଲା।
ଆରେ ଏଟା ନୁହଁ ବେ, ତୁ ସେପଟୁ ନେଇ ଆସ।
କାଲିଠାରୁ ତରକାରୀ ଖିଆ ହେବ, ଆଜି ପଖାଳଟା ଖାଇଦେବା। ଛୁଆମାନେ ତାଙ୍କର କ'ଣ ଖାଇ ଦେଇଛନ୍ତି, ଆଣିଥିଲି ଅଫିସରୁ,
କରୁଛି।
ଖାଇ ଦେଇଛନ୍ତି। ଚାଲନ୍ତୁ ଯିବା ଟିକେ ସେଠି ଗଣେଶ ପୂଜା ସେଠି ବଢ଼ିଆ ମଜାରେ ହେଉଛି। ସେଠି ବହୁତ ବଢ଼ିଆ ଫଙ୍କସନ୍ଟା ହେଉଛି, ବାର ଫାର ଦିଆହେଉଛି, ଲୋକ ସେଠି ଗଦା ହେଇଛନ୍ତି ସେଠି ଦେଖିବେ। ବାବୁନି ଯିବୁ? ଦେଖିବାକୁ ଯିବୁନି?
ମୁଁ ଚାଲି ପାରୁନି ଆପଣ।
ମୁଁ ମାରି ମୋ ଝିଅ ଗୋଡ଼ରେ କାଲି ହଠାତ୍ ରାତିରେ ବାଡ଼ିଆ ପଡ଼ିଯାଇଥିଲା। ରାଣୀମା ତ ଯାଆନ୍ତିନି, ଆପଣମାନେ ଜାଣୁଥିବେ କେଉଁ ଜାଗାକୁ ଯାଆନ୍ତିନି, ଏଇ ଘର ଚାରିକଣ ଛଡ଼ା ସିଏ ଆଉ କିଛି ଦେଖନ୍ତିନି। ମୋ ପୁଅ ତ ଇଏ ପଢ଼ିବ, ଏଇ ଗ୍ରାଇଣ୍ଡର ସଜାବ, ତରକାରୀ ରେଡ଼ି ଫେଡ଼ି କରିବ। ମୁଁ ଯାଉଛି, ଆସେ ହେଲା।
ବାପା, ବାପା, ତ ମୁଭଟା ମାରିଦିଅନି ମୋର।
ହଁ, ମୁଁ ପୁରା ଟିକେ ମାରିଦେଇ ଘଷିଦିଅ, ମୁଁ ଆସେ ଟିକେ ସେଠି ଦେଖିବି। ଚାଲନ୍ତୁ।